ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ସୁକର୍ମ କରିବାକୁ ତତ୍ପର ହୁଅ, କୁକର୍ମ କରିବାର ପ୍ରବୃତ୍ତିରୁ କ୍ଷାନ୍ତ ହୁଅ। ଯେ ସୁକର୍ମ କରିବାରେ ମନ୍ଥର, ତାଙ୍କର ମନ କୁଚିନ୍ତାଗାମୀ ହୋଇଥାଏ। ଅଜ୍ଞାନବଶତଃ ଥରେ ପାପକର୍ମ କଲେ ବି ପୁନଃ ପୁନଃ ଏହା କର ନାହିଁ। ଏଥିରେ ମଜ୍ଜି ରହିବାକୁ ସୁଖ ମଣ ନାହିଁ, କାରଣ କୁକର୍ମର ଗଚ୍ଛିତ ଫଳାଫଳ ଦୁଃଖମୟ ହୋଇଥାଏ। ପୁଣ୍ୟକର୍ମ ଥରେ କଲେ ଏହା ପୁନଃ ପୁନଃ କରିବାକୁ ସଚେଷ୍ଟ ହୁଅ। ପୁଣ୍ୟକର୍ମ କରିବାରେ ଆନନ୍ଦ ଅନୁଭବ କର। ସତ୍କର୍ମର ଗଚ୍ଛିତ ଫଳ ସୁଖମୟ ହୋଇଥାଏ। ପାପକର୍ମର ଫଳ ପରିଣତ ନ ହେବା ପର୍ଯ୍ୟନ୍ତ ପାପୀ ସୁଖ ମନୁଥାଏ। ପରିଣାମ ଭୋଗ ପରେ ସେ ବୁଝିପାରେ ପାପର ବିଭୀଷିକା। ସତ୍କର୍ମର ଫଳ ସିଦ୍ଧି ନହେଲା ପର୍ଯ୍ୟନ୍ତ ଏହା କଷ୍ଟଦାୟକ ବୋଧ ହୋଇଥାଏ। ପରିଣତ ହେଲେ ପୁଣ୍ୟକାରୀ ସତ୍କର୍ମର ମହତ୍ତ୍ୱ ଉପଲବ୍ଧ କରନ୍ତି। କୁକର୍ମର ଫଳକୁ ହେୟ ମନେ କର ନାହିଁ। ଏପରି ଚିନ୍ତା କର ନାହିଁ ଯେ ଏହା ତୁମକୁ ସ୍ପର୍ଶ କରିବ ନାହିଁ। ବିନ୍ଦୁ ବିନ୍ଦୁ ଜଳ ଦ୍ୱାରା ଜଳପାତ୍ର ଭରି ହୋଇଯାଏ, ସେହିପରି କ୍ଷୁଦ୍ର କ୍ଷୁଦ୍ର କୁକର୍ମ ବୃହଦାକାର ଧାରଣ କରି ନିର୍ବୋଧକୁ ଗ୍ରାସ କରିଥାଏ। ସୁକର୍ମର ଫଳକୁ ମଧ୍ୟ ନ୍ୟୁନ ଜ୍ଞାନ କର ନାହିଁ। ଏପରି ଚିନ୍ତା କର ନାହିଁ କି ଏହା ତୁମକୁ ପ୍ରାପ୍ତ ହେବ ନାହିଁ। ଟୋପା ଟୋପା ଜଳ ଦ୍ୱାରା ପାତ୍ର ଭରି ହୋଇଯାଏ, ତଥାନୁରୂପ କ୍ଷୁଦ୍ର କ୍ଷୁଦ୍ର ସୁକୃତି ଜ୍ଞାନୀମାନଙ୍କୁ ପୂର୍ଣ୍ଣତା ଆଣିଥାଏ। ଅକ୍ଷତ ହାତରେ ବିଷ ଧରାଯାଇପାରେ, କାରଣ କ୍ଷତ ନଥିଲେ ବିଷ ଶରୀରରେ ପ୍ରବେଶ କରିପାରେ ନାହିଁ। ଯେ ପାପକର୍ମରୂପୀ କ୍ଷତମୁକ୍ତ, ତାଙ୍କୁ ଅକୁଶଳ ସ୍ପର୍ଶ କରିପାରେ ନାହିଁ। ବାୟୁର ବିପରୀତ ଦିଗକୁ ଧୂଳି ନିକ୍ଷେପ କଲେ ତାହା ନିକ୍ଷେପକାରୀ ଉପରକୁ ହିଁ ଫେରିଆସେ। ସେହିପରି ଯେ ନିରପରାଧ, ସାଧୁ ଓ ନିର୍ଦ୍ଦୋଷ ବ୍ୟକ୍ତିଙ୍କର କ୍ଷତି ଘଟାନ୍ତି, ତ ଅକୁଶଳ ସେହି ପାପାଚାରୀ ଉପରେ ହିଁ ନିପତିତ ହୋଇଥାଏ। ମୃତ୍ୟୁ ପରେ କେତେକ ପୁନର୍ଜନ୍ମ ଲାଭ କରନ୍ତି। ପାପୀମାନେ ହୀନ ଜନ୍ମ ପ୍ରାପ୍ତ ହୁଅନ୍ତି, ଧାର୍ମିକମାନେ ଦିବ୍ୟ ଜନ୍ମ ଲାଭ କରନ୍ତି। ତୃଷ୍ଣାମୁକ୍ତ ସାଧୁମାନେ ମୋକ୍ଷ ପ୍ରାପ୍ତ କରିଥାନ୍ତି। କୁକର୍ମର ଫଳ, ପାପର ପରିଣାମ ଭୋଗ ହେବ ହିଁ ହେବ। ଆକାଶମାର୍ଗକୁ ଯାଅ, ସାଗର ଗର୍ଭକୁ ଯାଅ ଅଥବା ପର୍ବତ ଗୁହାରେ ପ୍ରବେଶ କର, ପୃଥିବୀରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ପାପକର୍ମର ପରିଣାମରୁ ତ୍ରାହି ମିଳୁଥିବ। ପାପକର୍ମର ଫଳ ଦିନେ ନା ଦିନେ ଅବଶ୍ୟ ସ୍ପର୍ଶ କରିବ। ଜାଗ୍ରତ ହୁଅ, ଯତ୍ନଶୀଳ ହୁଅ, ଧର୍ମମୟ ଜୀବନ ଯାପନ କର, କାରଣ ଯେଉଁମାନେ ସଦାଚାରୀ ସେମାନେ ଇହଲୋକ ଓ ପରଲୋକ ଉଭୟରେ ସୁଖୀ ହୋଇଥାନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।